ଖାଦ୍ୟ ବି ଗୁଟେ ଅଞ୍ଚଲର ପରିଚୟ ହେଇପାରସି, ଖାଦ୍ୟ ବି ଗୁଟେ ଅଞ୍ଚଲର ସଂସ୍କୃତି ହେଇପାରସି। ଇତାର ବହୁତଟେ ଉଦାହରନ୍ ଦେଖବାରକେ ମିଲିଛି। ଆଏଜ୍ ବିଶ୍ୱ ଖାଦ୍ୟ ଦିବସ, ଆମର ଅଞ୍ଚଲର ଏନ୍ତା କେତେଟା ଖାଇବାର ଦରବ ଯେନ୍ଟା ଆମର ସାଂସ୍କୃତିକ ପରିଚୟ ହେଇପାରିଛେ ସେ ବାବଦେ ଜାନମା। ଯେନ୍ତାକି ଆମ୍ବିଲ ହଉ କି ଚାଉଲବରା ହଉ କି କରଡି ନେ ଏନ୍ତା ବହୁତଟେ ତରକାରୀ ହେଇପାରସି, ତୁନ୍ ହେଇପାରସି, ବହୁତଟେ ଖାଇବାର ଦରବ ବନା ଯାଇପାରସି। ସେ ସବୁ ବାବଦେ କଥା ଲାଗମା ଆର୍ ତାର ସାଙ୍ଗେ ସାଙ୍ଗେ ଇତାର ପ୍ରଚାର ପ୍ରସାର କେନ୍ତା କରି ଅଧିକା କରାଯାଇ ପାରବା ସେ ବାବଦେ ବି କଥା ଲାଗମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ପଶ୍ଚିମ ଓଡ଼ିଶାର ଯଦି ସ୍ପେଶାଲ ଆମେ କହେମା ବେଲେ କିଛିଟା ଖାଇବାର ଦର ଭିତରୁ ହେନ୍ତା ତ ଦେଖମା ବେଲେ ବହୁତଟେ ଅଛି, କିନ୍ତୁ କିଛିଟା ଯଦି ଆମେ ଦେଖମା ବେଲେ ସେ ଭିତରେ ସବୁନୁ ପହେଲା ଆଇବା ଆମ୍ବିଲ। ତାର ଫିର କେତେ ପ୍ରକାର ଅଛି, ଯେନ୍ତା ତାକେ ଟିକେ ଅଲଗା ହିସାବେ କହିଲେ ଲେଥା ବୋଲା ଯାଏସି। ଆର୍ ଇ ଆମ୍ବିଲଟା ଟୁଣକେ ଯେନ୍ତା ସ୍ୱାଦ ଦେହେର ଲାଗି ସେନ୍ତା ଭଲ୍, କାରଣ ଇନେ ପନିପରିବା ସବୁ ପଡ଼ିଥିସି। ଆର୍ ଇ ଆମ୍ବିଲକେ ନେଇକରି କେତେ ଗୀତ କେତେ କବିତା ତାର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇପାରିଛି। ଆମେ ଭିନ୍ନ ଭିନ୍ନ ପୂଜା ନା ଭିନ୍ନ ଭିନ୍ନ ପ୍ରକାରର ଆମ୍ବିଲ କରିଥିସୁଁ। କେନ୍ଟା ଗୁଡ଼ ଆମ୍ବିଲ, କେନ୍ଟା ଖୁଦ ଆମ୍ବିଲ, କେନ୍ଟା ଗୋଟେ ବଟଲା ଚନା ପଡ଼ିକରି ଆମ୍ବିଲ ହେଇଥିସି, ଦହି ଆମ୍ବିଲ, ଏନ୍ତା କେତେ ପ୍ରକାର। ତାର ଭିତରେ ଅଛେ ଫିର ଲେଥା। ଲେଥା ହାପରି ଦେଖିଲେ କେନ୍ତା ମିଠା ବୋଲିକରି କୁହାଯାଏସି। ଭିନ୍ନ ଭିନ୍ନ ଜିଲ୍ଲା ନା ଆମ୍ବିଲକେ ନେଇକରି କେତେ ପ୍ରକାର ଅଛି। କେନେ କରଡି ପଡ଼ିକରି ଆମ୍ବିଲ ହେଉଛେ ତ କେନେ ଗୋଟେ କାଞ୍ଜି ତୁରାନ ପକେଇକରି ଆମ୍ବିଲ ହେଉଛି। ଭିନ୍ନ ଭିନ୍ନ ପ୍ରକାର ଆମ୍ବିଲ ବନା ହଉଥିଲା ବେଲକେ ଗୋଟେ ଅଞ୍ଚଳକେ ପୁରା ଜୁଡୁଛେ ଇ ତୁନ୍। ସେଟା ଗୋଟେ ପଶ୍ଚିମ ଓଡ଼ିଶାର ଖାଦ୍ୟ ସଂସ୍କୃତିର ଗୋଟେ ପରିଚୟ ହେଇଥିବାର ବେଲକେ ଆର୍ ଗୋଟେ ହେଉଛେ ଚାଉଲବରା। ଅଲଗା ଅଲଗା ଜାଗା ନେ ଏବେ ମିଲୁଛେ ସତ୍, ହେଲେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା ନେ ଯେନ୍ ଚାଉଲବରା ମିଲସି ତାହାର କେନ୍ସି ବିକଳ୍ପ ନାଇଁନ। ବଲାଙ୍ଗୀର ଜିଲ୍ଲାର ନାଁ ରହିଛେ ଚାଉଲବରା ଲାଗି। ସେନର ଚାଉଲବରା ଖାଇଲେ ସବୁଦିନ ଲାଗି ଜଣେ ସୁର ରଖବା। ସେନ୍ତା ବରଗଡ଼, ସମ୍ବଲପୁର, ସୋନପୁର ସବୁଆଡ଼େ ଇହାଦେ ଚାଉଲବରା ମିଲୁଛି। ସ୍ୱାଦ ଯିଏ ଚାଖିଛେ ସେ କା ଜାନିଛେ ଚାଉଲବରାର ମଜା। ଯେନ୍ମାନେ ପଶ୍ଚିମ ଓଡ଼ିଶାର ଲୋକ ସେମାନେ ନିହାତି ଖାଇଥିବେ, ବାହାରୁ ବି ଯେନ୍ମାନେ ଯାଏସନ୍ ସେ ଅଞ୍ଚଳକେ ଚାଉଲବରା ନିହାତି ଚାଖସନ୍। ସେନ୍ତା ଗୁଟେ ହଉଛେ କରଡି। ତାର ହେଣ୍ଡୁଆ ହେଇପାରସି, ପୁର୍ଗା ହେଇପାରସି, ଭଜା ହେଇପାରସି, ଚୁଟଚୁଟା ବି କରାଯାଏସି। ଏନ୍ତା କେତେ ପ୍ରକାର କରଡିକେ ନେଇକରି ଖାଇବାର ଦରବ ବନା ଯାଇପାରସି। ଖାଦ୍ୟ ସଂସ୍କୃତିର ଅର୍ଥ ପୂଜା ପଦ୍ଧତି ନେ ବି ତାର ସ୍ୱତନ୍ତ୍ରତା ରହିଛି। ଆମର ସଂସ୍କୃତି ସାଙ୍ଗେ ଖାଦ୍ୟ ଏତେ ଯୁଡ଼ି କରି ଅଛି ଯେ ସେଟା ଗୋଟେ ଆମର ସ୍ୱତନ୍ତ୍ର ପରିଚୟ ହେଇପାରିଛି। ଯଦି ଆମେ ଦେଖମା ଦାଇଲ ମାନଙ୍କର ଭିତରେ ବି କାନ୍ଦୁଲ ଦାଇଲ ଅଛି। ପଶ୍ଚିମ ଓଡ଼ିଶା ନେ ଯେତେବେଳେ କାନ୍ଦୁଲ ଦାଇଲ ଘରେ ଘରେ ରନ୍ଧା ହଉଥିସି, ଖଟା ଦେଇକିରି ରନ୍ଧା ହେଇଥିସି, ଭାତ ସାଙ୍ଗେ ଖାଲି ଯଦି କାନ୍ଦୁଲ ଦାଇଲ ବି ଅଛେ ବେଲେ ତରକାରୀର କିଛି ଦରକାର ନାଇଁ ପଡ଼େ। କାନ୍ଦୁଲ ଦାଇଲ ହାପରି ଦେଇକିରି ଭାତ ଗରସେ ଯଦି ଜଣେ ଖାଉଛେ ବେଲେ ସେ ଏକା ଜାନିଛେ ଯେ କେତେ ସ୍ୱାଦ ଲାଗ୍ସି। ପୂଜା ପଦ୍ଧତିର ଯେନ୍ କଥା ଇହାଦେ ମୁଇଁ କହୁଥିଲି, ମୋହନ ଭୋଗ, ସିର୍ନି ଭୋଗ, ଏନ୍ତା ବହୁତ ପ୍ରକାର ଭୋଗ ମାନେ ଲଗା ଯାଇଥିସି। ତାର ସାଙ୍ଗେ ଯଦି ଇ ଯେନ୍ ମଗଶିର ଗୁରୁବାର କଥା ଦେଖମା ବେଲେ ପହେଲା ଗୁରୁବାର ନେ ବରା କରାଯାଇଥିସି, ସେଟା ମାଙ୍କୁ ବରଣ କରାଯାଏସି ସେ ଭୋଗ ଲଗେଇକିରି। ସେନ୍ତା ଶେଷ ଗୁରୁବାର ନେ ମାଙ୍କର ପାଖେ ଅଟକେଲ ଭୋଗ ଲଗାଯାଇଥିସି, ସେଟା ମାଙ୍କୁ ଅଟକାବାର ଲାଗି ସେ ଭୋଗଟା କରାଯାଇଥିସି। ତ ଏନ୍ତା ହିସାବେ ପୂଜା ମାନଙ୍କର ସାଙ୍ଗେ ଖାଇବାର ସଂସ୍କୃତି ବି ଯୁଡ଼ି ହେଇକିରି ରହିଛି। ସମ୍ବଲପୁର ନେ ଇହାଦେ ବନା ହଉଛେ ସରସତିଆ, ତାର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇପାରିଛି। ଲୋକ ଦେଶ ବିଦେଶ ନୁ ବି ସରସତିଆ ଖାଇବାର ଲାଗି ସମ୍ବଲପୁର ନେ ଯେନ୍ ସବୁ ଜାଗାରେ ବନା ହଉଛେ ଲୋକଙ୍କର ଅର୍ଡର ଆସୁଛି। ସେନ୍ତା ସୋନପୁର ନେ ବନା ହଉଛେ ଚକା ପିଠା। ସେଟା ବୈରାସର ହଉ କି ସୋନପୁର କେ ଗଲେ ନିହାତି ଭାବେ ଲୋକ ଚକା ପିଠା ଚାଖିଥିସନ୍। ପରିବର୍ତ୍ତନ ତ ପ୍ରକୃତିର ନିୟମ, ସମୟ ଅନୁସାରେ ଲୋକଙ୍କର ସୌକି ବି ବଦଲିସି, ସବୁ କିଛି ବଦଲୁଛେ। କିନ୍ତୁ ଯେନ୍ ପାରମ୍ପରିକ ଖାଇବାର ଦରବ ମାନେ ଅଛେ ସେ ସବୁକେ ବଞ୍ଚେଇ ରଖିକରି ଆଗକେ ନେବାର ଦାୟିତ୍ୱ ବି ଆମର ଏକା ଏ। ଯେନ୍ତା ଉଦାହରଣ ହିସାବେ ଦେଖିଲେ ଏସ୍ଏଚ୍ଜିର ମା ମାନେ ଏବେ ପିଠା ମଡ଼ା ବନେଇକିରି ବିକୁଛନ୍। ଏଇଟା କେବେ ବି ଛୋଟେ କଥା ନୁହେଁସି, ଏଇଟା ଗୋଟେ ଆନ୍ଦୋଳନ ଆଏ। ସେନ୍ତା ଯଦି ସୁନ୍ଦରଗଡ଼ ନେ ଦେଖମା ବେଲେ ମଡ଼ିଆ ନେ ଏନ୍ତା କେତେ ଜିନିଷ ସୁନ୍ଦର ସୁନ୍ଦର ଦରବ ବନେଇକିରି ବିକୁଛନ୍ ଏସ୍ଏଚ୍ଜିର ମା ମାନେ, ରକମ ରକମର ପାପଡ଼ ବି ବନେଇକିରି ବିକୁଛନ୍। ତ ଖାଦ୍ୟ ପରମ୍ପରାର ପ୍ରଚାର ପ୍ରସାର ନେ ବି ସେମାନେ ବି ଜଣେ ଜଣେ ସାରଥି ହେଇପାରିଛନ୍।
ସେଟା କଳାହାଣ୍ଡି ହଉ କି ସୋନପୁର, ବୌଦ୍ଧ ହଉ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, କେନ୍ସି ବି ଜାଗା ହଉ, ସବୁନେ ଏନ୍ତା କିଛି କିଛି ଖାଦ୍ୟ ସଂସ୍କୃତି ଅଛି ଯେନ୍ଟା କି ପୁରା ଅଞ୍ଚଳକେ ଜୁଡ଼ିଥିସି। ଆର୍ ସେ କିନ୍ତୁ ଇନା ଗୋଟେ ପ୍ରଶ୍ନ ନିହାତି ଭାବେ ଉଠୁଛେ, ଯେନ୍ଟା ଲୋକମାନେ ଭାବବାର ବହୁତ ଜରୁରୀ ହେଇ ପଡ଼ିଛେ ଯେ ଇନେ କିଛିଟା ଖାଇବାର ଦରବ ବାବଦେ ଆମେ କଥା ଲାଗଲା, କିନ୍ତୁ ପଶ୍ଚିମ ଓଡ଼ିଶାନେ ଏନ୍ତା ବହୁତଟେ ପାରମ୍ପରିକ ଖାଦ୍ୟ ରହିଛେ ଯେନ୍ଥିର୍ ବାବଦେ ହୁଏତ ଇ ପିଢ଼ିର ଲୋକ କି ଆଇବାର ପିଢ଼ିର ଲୋକ ଜାନି ବି ନାଇଁ ଥିବେ, ହଜି ଯାଇଥିବାନ। ଏଥିର୍ ଲାଗି କି ସେଟା ଗୁଟେ ପିଢ଼ିନୁ ଆର୍ ଗୁଟେ ପିଢ଼ିର ଲୋକ ଶିଖି ନାହିଁ, ଖାଇ ତ ଥିବେ ଲୋକ କିନ୍ତୁ ଶିଖି ନାହିଁ। ଯଦି ଆମର ଅଞ୍ଚଳରେ ଗୋଟେ କେନ୍ସି ହୋଟେଲକେ ଯିବେ ଆର୍ ସେନେ କେନ୍ସି ପ୍ରକାର ପାରମ୍ପରିକ ଖାଦ୍ୟ ଆପଣ ଖାଇବାର୍କେ ଚାହିଁବେ ବୋଲେ କେତେଟା ଜାଗାରେ ଆଜି ମିଲୁଛେ। ତ ଏଇ ଅଞ୍ଚଳର ଖାଦ୍ୟ ସଂସ୍କୃତିର ପ୍ରଚାର ପ୍ରସାର ବି ଲୋକଙ୍କର ହାତେ ଏକା, ସେ ଦାୟିତ୍ୱଟା ନିଜେ ନେବାର୍କେ ପଡ଼ବା। ଆର୍ ଯେନ୍ ସମିଆ ବଦଲୁଛି, ଇହାଦେ ଲୋକଙ୍କୁ ଯେନ୍ତା ପସନ୍ଦ ଆସବା ସେ ହିସାବେ ସେମାନଙ୍କୁ ତାଙ୍କର ସାମ୍ନାରେ ସେନ୍ତା ପ୍ରସ୍ତୁତ କରିକି ରଖବାରଟା ବି ସେତ୍କି ଜରୁରୀ ଆଏ। ବାହାରେ କୁଇଜିନ୍ ବୁକ୍ ମାନେ ମିଲସି, ଯେନେ କି ବହୁତଟେ ପ୍ରକାର ଖାଇବାର ଦରବ ମାନଙ୍କର ବାବଦେ କେନ୍ତା କରି ବନା ହେସି, ତାର ସ୍ୱାଦ କେନ୍ତା ଲାଗ୍ସି, ସେ ସବୁ ବାବଦେ କୁହା ହେଇଥିସି। ତ ଆମର ଅଞ୍ଚଳରେ ଯେନ୍ ସବୁ ପାରମ୍ପରିକ ଖାଦ୍ୟ ମାନେ ଅଛି ସେ ସବୁକେ ନେଇକିରି ଏନ୍ତା କେତେ ଥର ଚେଷ୍ଟା ହେଲାନ। ଯେତେ ଭଲ୍ ଡକୁମେଣ୍ଟେସନ୍ ହେଇପାରବା, ଇତାର ବାବଦେ ଯେତେ ଲେଖା ଯାଇ ପାରବା, ଗୀତ କବିତା ତ ହେନ୍ତା ବି ବାସି ପଖାଲକେ ନେଇକରି ହଉ କି ଆମିଲକେ ନେଇକରି ହଉ ଲେଖୁଛନ୍ ଆମର ଅଞ୍ଚଳର କବିମାନେ, କିନ୍ତୁ ନିଜର ହିସାବେ ଯେ ଗୁଟେ ପିଢ଼ିନୁ ଆର୍ ଗୁଟେ ପିଢ଼ି ଶିଖବେ ଆର୍ ସେମାନେ ଫେର୍ ଆଗକେ ଶିଖାବେ। ଖାଇବାର ଛଡ଼ା ନିଜେ ଶିଖବାର ଚିନ୍ତାଧାରା ବି ଲୋକଙ୍କର ଭିତରେ ଆସବାର ବହୁତ ଜରୁରୀ। ନହେଲେ ଏନ୍ତା ବହୁତଟେ ପାରମ୍ପରିକ ଖାଇବାର ଦରବ ମାନେ ଅଛି ଯେନ୍ଟାକି ସେ ଅଞ୍ଚଳର ସ୍ୱତନ୍ତ୍ରତା ସେଟା ଦିନୁ ଦିନକେ ହଜି ବସବା। ଜୁହାର।